ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ 13ତମ ଭାରତୀୟ ସାମାଜିକ କାର୍ଯ୍ୟ ସମ୍ମିଳନୀ ଆଇଏସ୍ଡବ୍ଲ୍ୟୁସି ଉଦ୍ଘାଟିତ ହୋଇଛି। ଜାତୀୟ ପେଶାଦାର ସାମାଜିକ କାର୍ଯ୍ୟକର୍ତ୍ତା ସଂଘ ଏବଂ ଓଡ଼ିଶା ପେଶାଦାର ସାମାଜିକ କାର୍ଯ୍ୟକର୍ତ୍ତା ସଂଘ ମିଳିତ ଭାବରେ ଆୟୋଜନ କରିଛନ୍ତି ଆଇସିଡବ୍ଲ୍ୟୁସି। ଆଜି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଭୁବନେଶ୍ୱର କ୍ୟାମ୍ପସରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ପ୍ରଯୁକ୍ତି, ନବୀନତା ଏବଂ ସମାଜ ଶୀର୍ଷକ ନେଇ 3 ଦିନ ଧରି ଚାଲିବ ସମ୍ମିଳନୀ। ପରିବେଶ, ସାମାଜିକ କାର୍ଯ୍ୟ ଏବଂ ସ୍ଥିର ଉନ୍ନୟନ ପାଇଁ ଆହ୍ୱାନ ଏବଂ ସୁଯୋଗଗୁଡ଼ିକୁ ନେଇ ସମ୍ମିଳନୀର ଆୟୋଜନ କରାଯାଇଛି। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଦ୍ୱାରା ଏହି ସମ୍ମିଳନୀ ଆୟୋଜନ କରାଯାଇଛି।
ସେଞ୍ଚୁରିଆନ ୟୁନିଭର୍ସିଟିର ଆଜି 3 ଦିବସୀୟ ଏକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ତାର ଇନାଗୁରେସନ୍ ହେଲା। ବିଷୟ ରହୁଛି ଯେ ସମାଜ ସେବା କରିବା ପାଇଁ ଇଚ୍ଛୁକ ଥିବା ଲୋକ ସେମାନେ କିଭଳି ଭାବରେ ଆଜିର ସମୟର ଯେଉଁ ଆବଶ୍ୟକତା ରହିଛି, ସମାଜକୁ ସେବା ସହିତ ସଂଯୁକ୍ତ କରିବା। ସେଞ୍ଚୁରିଆନ ୟୁନିଭର୍ସିଟିର ଛାତ୍ର କୁହନ୍ତୁ ବା ଅନ୍ୟାନ୍ୟ ଛାତ୍ରଛାତ୍ରୀ କୁହନ୍ତୁ, ସେମାନଙ୍କ ସହିତ ଜ୍ଞାନର ଆଦାନ ପ୍ରଦାନ ହେବ ଏବଂ 3 ଦିବସରେ ଏକ ନିଷ୍କର୍ଷ ନିଶ୍ଚିତ ଭାବରେ ସମାଜ ସେବା କ୍ଷେତ୍ରରେ ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି ରହିଛି, ବିଭିନ୍ନ ଅନୁଷ୍ଠାନମାନଙ୍କର ସହଯୋଗିତା ଆଧାରରେ କିଭଳି ସମାଜରେ ପରିବର୍ତ୍ତନ ଅଣାଯାଇପାରିବ, ସେ କାର୍ଯ୍ୟ ହେଇପାରିବ, ଏ ବିଶ୍ୱାସ ମୋର ରହିଛି।
देश में जो टेक्नोलॉजी, क्लाइमेट और उससे उत्पन्न होने वाली जो समस्याएं हैं, सामाजिक समस्याएं हैं, उनसे कैसे निपटा जाए और उसमें सोशल वर्क जो विषय है वो अपनी भूमिका कैसे निभा सकता है, जिससे हम आने वाली आपदाओं का, जो चाहे मानवीय स्तर पे हैं या चाहे पूरे समाज के स्तर पे हैं या पर्यावरण के स्तर पे हैं, उनको किसी तरह से रोक सकें। और यहाँ पे जो 3 दिन का जो विचार विमर्श है, उसमें एक मुख्य मुद्दा ये भी है कि ethical use of technology for social service, कैसे समाज सेवाओं के लिए हम इथिकल यूज़ कैसे कर सकते हैं टेक्नोलॉजी का।